ହଳଦୀରେ ଟିକେ ଅଦା ଛେଚିକି ମିଶେଇକି ପାଖରେ ରଖିଛି। ସେଟାକୁ ବାରମ୍ବାର ପିଇବା ଦରକାର ତ, ପିଇଲେ କାଶଟା କମିଯିବ। ସେଇଥିପାଇଁ ଏ ବୋତଲଟାକୁ ସାଙ୍ଗରେ ନେଇ ଆସିଥିଲି।
ମା, ତୁ ଜଲ୍ଦି ଯାଇକି ଆକାଶଙ୍କ ଦେହରେ ମୋ ନାଁର ହଳଦୀଟା ଲଗେଇ ଦେ, ଯା ଜଲ୍ଦି।
ଯାଉଛି ଯାଉଛି, ରହ।
ଏଇ, ଏଇଟା କ'ଣ?
ଏଥିରେ ବୋଧେ ହଳଦୀ ଅଛି।
ହଁ, ମତେ ବି ଏଇ ବୋତଲରେ ହଳଦୀ ଭଳିଆ ଦେଖାଯାଉଛି।
ମାଉସୀ, ଏସବୁ କ'ଣ?
ଇଏ ସେ ମାନେ ମୁଁ କ'ଣ ଏ ଯୋଉ
ମାଉସୀ, ସତ କୁହ, ତମେ ଅଲଗା ବୋଟଲରେ ହଳଦୀ କାହିଁକି ଆଣିଥିଲ?
ଆଲୋ ଭୈରବୀ ନାନୀ, ଏସବୁ କ'ଣ? ବୋତଲରେ ହଳଦୀ କାହିଁକି ଆଣିଛ?
ଅପା, ଏଠି ତ ହଳଦୀ ଅଛି, ତମେ ପୁଣି କାହିଁ ହଳଦୀ ନେଇକି ଆସିଛ?
ମା ପାଇଁ ମୋର ପୁରା ପ୍ଲାନ୍ଟା ଫେଲ୍ ହେଇଗଲା। ଏବେ ମୁଁ କଣ କରିବି କେଜାଣି?
ଇଏ ସେ କ'ଣ କି, କାଲି ରାତିରୁ ମୋର ବହୁତ ଜୋରେ କାଶ ହଉଥିଲା ତ, ସକାଳୁ କିନ୍ତୁ ଟିକେ କମିଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏଇଟା ହେଉଛି ପା ମୋ ଔଷଧ। ଏଇଟା ହଳଦୀରେ ଟିକେ ଅଦା ଛେଚିକି ମିଶେଇକି ପାଖରେ ରଖିଛି। ସେଟାକୁ ବାରମ୍ବାର ପିଇବା ଦରକାର ତ, ପିଇଲେ କାଶଟା କମିଯିବ। ସେଇଥିପାଇଁ ଏ ବୋତଲଟାକୁ ସାଙ୍ଗରେ ନେଇ ଆସିଥିଲି। ଏଇଠି ଏଇ ଭୂମି, ଆକାଶ ହେଲା, ମୁଁ ଆକାଶ ଭୂମିକୁ ହଳଦୀ ଲଗେଇଦେଲି। ହଁ।
ମାଉସୀ, ଗୋଟେ ମିନିଟ୍। ସେ ହଳଦୀ ସତରେ ତମ ମେଡିସିନ?
ହଁ।
ଠିକ ଅଛି, ତାହେଲେ ତାକୁ ପିଇକି ଦେଖିଲ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।